କେନ୍ଦ୍ରର ନୀତି ଆୟୋଗର ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ଗୁରୁବାର ସକାଳୁ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଫେରିଛନ୍ତି। ତାଙ୍କ ସହିତ ଆୟୋଗର ଉପଦେଷ୍ଟା ଅବିନାଶ ମିଶ୍ର, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ପ୍ରୋଟୋକଲ ଅଫିସର ଗୋପୀନାଥ ମିଶ୍ର, ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଫଟୋଚିତ୍ର ପ୍ରଦାନ କରିବା ସହ ଖଣ୍ଡୁଆପାଟ ପ୍ରଦାନ କରିଥିଲେ। ପୁରୀ କୋଣାର୍କ ବେଳାମାର୍ଗର ରାମଚଣ୍ଡୀ ମୁହାଣ ସୋନାବ ବେଳାଭୂମିରେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ ତୃତୀୟ ସଂସ୍କରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ଲାଟଫର୍ମରେ ଏହାକୁ ଉଦ୍ଘାଟନ କରି ପର୍ଯ୍ୟଟକଙ୍କ ପାଇଁ ବାର୍ତ୍ତା ଦେଇଥିଲେ। ପରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କୋଣାର୍କ ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିଭାଗ ପାଇଁ ଏକ ବଡ଼ ସୁଯୋଗ ବୋଲି ବାର୍ତ୍ତା ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ଜେନା, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବେଲୁନ ଉଡ଼ାଇ ଆନୁଷ୍ଠାନିକ ଭାବେ ଇକୋ ରିଟ୍ରିଟ୍ ଉତ୍ସବର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ଅମିୟ କୁମାର ସେଠୀ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ପ୍ରାକୃତିକ ପରିବେଶ, ବିଳାସପୂର୍ଣ୍ଣ ତମ୍ବୁ ଘରେ ରାତ୍ରିଯାପନ ଏକ ଅନନ୍ୟ ଅନୁଭୂତି ଆଣିଦେଉଛି କୋଣାର୍କ ଇକୋ ରିଟ୍ରିଟ୍ରେ। ସନ୍ଧ୍ୟା ହେଲେ ସବୁଠୁ ବେଶୀ ଆକର୍ଷଣୀୟ ଲାଗୁଛି ବେଳାଭୂମି। ପର୍ଯ୍ୟଟକଙ୍କ ପାଇଁ ନିର୍ମାଣ ହୋଇଛି 58ଟି ଅତ୍ୟାଧୁନିକ ତମ୍ବୁ ଘର। ଏଥିରେ ପଞ୍ଚତାରକା ହୋଟେଲ ଭଳି ସମସ୍ତ ସୁବିଧା ରହିଛି। ଏଥିସହିତ ଇକୋ ରିଟ୍ରିଟ୍ ପରିସରରେ ଜଳକ୍ରୀଡ଼ା ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି paramotoring, beach volleyball, kite flying, parasailing, selfie point ଆଦି ଦେଖିବାକୁ ମିଳୁଛି। ପ୍ରଥମ ରାତିରେ 25 ପର୍ଯ୍ୟଟକ ରହିଥିବା ଜଣାପଡ଼ିଛି। ମାସ୍କ ଓ ସାମାଜିକ ଦୂରତାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ପଞ୍ଚାୟତ ସାନବନ୍ଦକେରା ଗ୍ରାମର ସ୍ୱର୍ଗତ ଚିତ୍ତରଞ୍ଜନ ପଲାଇଙ୍କ ଅକାଳ ବିୟୋଗରେ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଯୁବକ ଛାତ୍ର ମ୍ରିୟମାଣ। କୃଷ୍ଣପ୍ରସାଦ ବ୍ଲକ ସ୍ୱାଭିମାନ ଯୁବକ ଛାତ୍ରଙ୍କ ତରଫରୁ ଚିତ୍ତରଞ୍ଜନ ପଲାଇଙ୍କ ଆତ୍ମାର ସଦ୍ଗତି କାମନା ପାଇଁ କୃଷ୍ଣପ୍ରସାଦ ବ୍ଲକ 14 ପଞ୍ଚାୟତ ଯୁବ ଓ ଛାତ୍ରମାନଙ୍କ ପକ୍ଷରୁ ପ୍ରଭୁ କମଳେଶ୍ୱରଙ୍କ ମନ୍ଦିରଠାରୁ ଚାରିଛକ ବଜାର ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବା ସହିତ ନୀରବ ପ୍ରାର୍ଥନା କରାଯାଇଥିଲା। ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି କୃଷ୍ଣପ୍ରସାଦ 14 ପଞ୍ଚାୟତର ଯୁବକ ଛାତ୍ର ସମୂହ ଏକ ସ୍ୱରରେ ପ୍ରଭୁ କମଳେଶ୍ୱର ଓ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ମୃତକଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ କୁମାର ଦାସବର୍ମା। ବୁଧବାର ଅପରାହ୍ନରେ ସଞ୍ଜୟଙ୍କ ସହ ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ସାହୁ, ସମିତି ସଭ୍ୟ ଯୁଧିଷ୍ଠିର ନାୟକ, ବିଜେଡି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ ମୃତ ଚିତ୍ତଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଚିତ୍ତଙ୍କ ବାପା ଗୁଣନିଧି ପଲାଇ, ବଡ଼ବାପା ପୂର୍ଣ୍ଣଚନ୍ଦ୍ର ପଲାଇ ଓ କେଳୁ ପଲାଇଙ୍କ ସହ ପରିବାରର ସମସ୍ତ ସଦସ୍ୟଙ୍କୁ ଧୈର୍ଯ୍ୟ ଧରି ନ୍ୟାୟକୁ ଅପେକ୍ଷା କରିବା ପାଇଁ କହିଛନ୍ତି ସଞ୍ଜୟ। ସେପଟେ ମାମଲାରେ କେବଳ ଜଗନ୍ନାଥ ନୁହେଁ, ଏଥିରେ ଏକାଧିକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ପରିବାର। ମାମଲାର ଏତଲାକାରୀ ପୂର୍ଣ୍ଣଚନ୍ଦ୍ର ପଲାଇ ଏହି ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସଞ୍ଜୟ ପ୍ରତିଶ୍ରୁତି ଦେଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଜୋନ୍ସ୍ତରୀୟ ପୁରୁଷ ଫୁଟବଲ ଚାମ୍ପିଅନସିପ୍ ତାଳବଣିଆ ଷ୍ଟାଡିୟମଠାରେ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଜିଏମ୍ଏଲ୍ କଲେଜ ଆୟୋଜିତ କରିଅଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲ କଲେଜର ଅଧ୍ୟକ୍ଷ ଶେଷଦେବ ମହାରଣା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ସଂଘର ସବ୍ୟସାଚୀ ରଥ, ଲ କଲେଜର ପୂର୍ବତନ ସଭାପତି ରିଜୱାନ ମହମ୍ମଦ, ଗୋପୀନାଥ ସାହୁ, ଅଭିମନ୍ୟୁ ଶତପଥୀ, ରାଜେଶ ପ୍ରଧାନ ଓ ଓଡ଼ିଶା ସାଇକେଲ ପୋଲୋର ପୂର୍ବତନ ଅଧିନାୟକ ପ୍ରୀତିଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 8ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଲ କଲେଜର କ୍ରୀଡ଼ା ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଜଗଲୁର ମହମ୍ମଦ, ନରେନ୍ଦ୍ର ନାୟକ, ସୁଭାଷ କୁମାର ଏବଂ ରଣଜିତ ସ୍ୱାଇଁ ଖେଳ ପରିଚାଳନା କରିଥିଲେ। ଏଥିରେ ରଞ୍ଜିତ ମିଶ୍ର, ରଜତ ପଣ୍ଡା, ବୃନ୍ଦାବନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖେଳରେ ଭୁବନେଶ୍ୱରର RI, Maharshi college, Debray college, BJP college, GCPE, Puri ACS college, Cuttack Nayabazar college ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ ମ୍ୟାଚ୍ 2 ଦିନ ଧରି ଅନୁଷ୍ଠିତ ହେବ।